ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ଯୁକ୍ତ 3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଯେପରି ଆପଣମାନେ ଯୁକ୍ତ 3 ଆଡ଼ମିସନ୍ ପାଇଁ କେବେଠାରୁ ଆବେଦନ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ଏବଂ ଟୋଟାଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୁକ୍ତ 2ର ରେଜଲ୍ଟ ପ୍ରକାଶ ପାଇସାରିଛି ସମସ୍ତ ଷ୍ଟ୍ରିମ୍ରେ ବର୍ତ୍ତମାନ ସମୟରେ। ସେଥିପାଇଁ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ଯୁକ୍ତ 3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏହାର ଡେଡ଼ଲାଇନ୍ କ'ଣ ରହୁଛି, ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ସମସ୍ତ ଡିଗ୍ରୀ କଲେଜ ଏବଂ ଅଟୋନମସ୍ କଲେଜ ପାଇଁ କରାଯିବ। ଯେତିକି ରାଜ୍ୟରେ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି, ଆପଣଙ୍କ ସାଂସ୍କ୍ରିଟ ସ୍କୁଲ ଅଛି, ସମସ୍ତ କଲେଜର ଯୁକ୍ତ 3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 20 ଅଗଷ୍ଟ, ସକାଳ 11ଟା ଠାରୁ ଆପଣମାନେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଯେତେବେଳେ ଅନଲାଇନ୍ ଆବେଦନ ହେବ, ଆମ ଚ୍ୟାନେଲରେ ଆମେ ସବୁଠୁ ପ୍ରଥମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେବୁ କିପରି ନିଜେ ନିଜେ ଅନଲାଇନ୍ରେ ଆବେଦନ କରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଲାଷ୍ଟ ଡେଟ୍। ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କ 4 ସେପ୍ଟେମ୍ବର 2021 ରାତି 11ଟା 45 ମିନିଟ୍। ମନେ ରଖନ୍ତୁ, ଚଳିତ ଥର ଆପଣଙ୍କୁ ଅନଲାଇନ୍ରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଆପଣ କେଉଁଠିକି ନେଇ ନିଜର ଯେଉଁ ଆପ୍ଲିକେସନ୍ ଫର୍ମ ଯାଇକି ନିଜର ନୋଡାଲ ସେଣ୍ଟରରେ ବା କୌଣସି ଏକ କଲେଜରେ ଡିପୋଜିଟ୍ କରୁଥିଲେ, ଚଳିତ ଥର ସେମିତି କିଛି କରାଯିବନି। କରୋନା ସିଚୁଏସନ୍ ପାଇଁ ଆପଣଙ୍କର ସମସ୍ତ ଆପଣ ଆବେଦନ ଅଗଷ୍ଟ 20 ରହିବ ଏବଂ ସେପ୍ଟେମ୍ବର 4 ତାରିଖ ରହିବ ଲାଷ୍ଟ ଡେଟ୍। ଏବଂ ତାପରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ପ୍ରଥମ ମେଧା ତାଲିକା କେବେ ପ୍ରକାଶ ପାଇବ ନା, ଆପଣଙ୍କର 9 ସେପ୍ଟେମ୍ବର ସକାଳ 11ଟା ବେଳେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏବଂ ଏହା ସହିତ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆପଣଙ୍କର ଆଡ଼ମିସନ୍ ଡିପୋଜିଟ୍, ଆପଣ ସେମାନେ ନିଜର ପଇସା ଏବଂ ଯେଉଁ ଆଡ଼ମିସନ୍ ଫି ଥିବ, ତାକୁ ଆପଣଙ୍କର 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ତାଙ୍କର ଯେଉଁ ଆଡ଼ମିସନ୍ ଫି ଥିବ, ସେମାନଙ୍କୁ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ଆଡ଼ମିସନ୍ ପାଇଁ ସବୁ ନିଜର ଫିସ୍ ଡିପୋଜିଟ୍ କରିବେ, ସେମାନେ କଲେଜକୁ ଯାଇ ଆପଣଙ୍କର 11ରୁ, ଯେଉଁଟାକି 11 ତାରିଖରୁ 15 ତାରିଖ ମଧ୍ୟରେ ସେମାନେ ନିଜର ଆଡ଼ମିସନ୍ ଡେଟ୍ ଅନୁସାରେ ଆଡ଼ମିସନ୍ କରିପାରିବେ। ଏବଂ ଏହାପରେ ସେମାନଙ୍କର ଆସୁଛି ସ୍ଲାଇଡ୍ ଅପ୍। ଯେଉଁମାନେ ମନେକର ଗୋଟେ କଲେଜରେ ସେମାନେ ମନେକର ଅପସନ୍ 1, 2, 3, 4, 5 ବା 6ଟି କି 10ଟି ଯେତେଟା କଲେଜ ଦେଇଛନ୍ତି, କିନ୍ତୁ ସେମାନଙ୍କର ମନେକର 3 ନମ୍ବର କଲେଜର ସିଲେକ୍ସନ୍ ହେଉଛି। ଯଦି ସେମାନଙ୍କର 3 ନମ୍ବର କଲେଜରେ ସିଲେକ୍ସନ୍ ହେଉଛି, ଯଦି ସେମାନେ ଉପରକୁ ଯିବା ପାଇଁ ଚାହିଁବେ, ତେବେ ସେମାନେ ସ୍ଲାଇଡ୍ ଅଫ୍ କରିପାରିବେ। ମନେ ରହିଲା, ସେ ସ୍ଲାଇଡ୍ ଅଫ୍ କରିବାର ଡେଟ୍ ଆପଣଙ୍କର କେବେ ରହୁଛି ନା, ସ୍ଲାଇଡ୍ ଅଫ୍ ଡେଟ୍ ଆପଣଙ୍କର ରହୁଛି 11ରୁ ଆପଣ 11 ସେପ୍ଟେମ୍ବରରୁ ଆପଣ 16 ସେପ୍ଟେମ୍ବର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ ନିଜର ସ୍ଲାଇଡ୍ ଅଫ୍ କରିପାରିବେ। ଏବଂ ଏହାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 21 ତାରିଖ ସକାଳ 11ଟା ବେଳେ ପ୍ରକାଶ ପାଇବ। ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ୍ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା, ସେମାନେ ଯେଉଁ ଅନଲାଇନ୍ରେ ଯେଉଁ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ, 21 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ମଧ୍ୟରେ ସେମାନେ ଡିପୋଜିଟ୍ କରିବେ। ଏବଂ ସେ ଯେଉଁମାନେ କଲେଜରେ ସିଲେକ୍ଟେଡ୍ ହେଇଥିବେ, ସେ କଲେଜରେ ଯାଇ ନିଜର ସମସ୍ତ ଡକୁମେଣ୍ଟ ସହିତ ଆଡ଼ମିସନ୍ 22 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ସନ୍ଧ୍ୟା 5ଟା ସୁଦ୍ଧା କରିବା ପାଇଁ ପଡ଼ିବ। ଏହା ସହିତ ଯେଉଁ ଆପଣଙ୍କର ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ସରିବା ପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଏହାର ଡିଟେଲ୍ସ ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ରହିଲା। ଏହାପରେ ଆପଣଙ୍କ ପାଇଁ କେତେକ ଜରୁରୀ କଥା ଦେଖ। ପ୍ରଥମତଃ ଆପଣଙ୍କର ସମସ୍ତ ଆଡ଼ମିସନ୍ ଆପଣଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ରେ କରାଯିବ ବା ଅନଲାଇନ୍ ମାଧ୍ୟମରେ କରାଯିବ। ଆପଣ କୌଣସି ବି ଏଜେଣ୍ଟ ବା କୌଣସି ଲୋକକୁ ନିଜର ମାର୍କସିଟ୍ ବା ସାର୍ଟିଫିକେଟ୍ ଦିଅନ୍ତୁନି, ନିଜେ ରଖନ୍ତୁ। ନିଜ ଗାର୍ଡ଼ିଆନ୍ ସହିତ ଯାଆନ୍ତୁ, ଆବେଦନ କରନ୍ତୁ, ନହେଲେ ନିଜେ ନିଜେ ଆବେଦନ କରନ୍ତୁ। ଏବଂ ଆପଣ ଇ ଆଡ଼ମିସନ୍ ସମ୍ବନ୍ଧରେ କାହାକୁ କେବଳ ଅନଲାଇନ୍ରେ ଆପଣ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ, ଅନଲାଇନ୍ରେ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବେ। କାହାକୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଟଙ୍କାଟା ଦେବା ପାଇଁ ପଡ଼ିବନି ଏବଂ କାହାକୁ ନ ଦେବା ପାଇଁ ମଧ୍ୟ ଓଡ଼ିଶା ସରକାର ଆପଣଙ୍କୁ କହିଛି। ଏବଂ ଏହା ସହିତ ଇ ଆଡ଼ମିସନ୍ ପ୍ରକ୍ରିୟା ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମେରିଟ୍ ବେସ୍ରେ କରାଯିବ। ଯେଉଁ ଆପଣ ଯେଉଁ +2ରେ ବା ଯୁକ୍ତ 2ରେ ମାର୍କ ରଖିଛନ୍ତି, ସେଇ ମାର୍କ ଆଧାରରେ ଆପଣ ଆଡ଼ମିସନ୍ କରିବେ। ଏବଂ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ଅନର୍ସ ଆବେଦନ କରିବେ, ଅନର୍ସ ସେତେବେଳେ ଆପଣ ଭଲ ଭାବରେ ପଢ଼ିବେ।
ଏବଂ ଆପଣଙ୍କୁ ଯେଉଁ ସବଜେକ୍ଟ ଭଲ ଲାଗୁଥିବ, ସେଇ ସବଜେକ୍ଟଟିକୁ ଅନର୍ସ ସବଜେକ୍ଟ ଭାବରେ ଦେବ। କାହିଁକିନା ଚଳିତ ବର୍ଷ ବା ପାଖାପାଖି 2ରୁ 3 ବର୍ଷ ହେଲା ଅନଲାଇନ୍ରେ ହିଁ ଆପଣଙ୍କର ଅନଲାଇନ୍ ମାନେ ଅନର୍ସ ସିଲେକ୍ସନ୍ ହେଉଛି। ସେଥିପାଇଁ ନିଜ ଅନର୍ସ ଦେବା ପରେ ଆପଣ ପୁରା ନଜର କରିଦେବେ। ଯଦି ଅନର୍ସ ବିବଦରେ ଆପଣ A to Z ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, "What is honours", ଆପଣ ଭଲ ଭାବରେ ବୁଝିପାରିବେ। ନହେଲେ ଯଦି ଅନର୍ସ ବାବଦରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ମୋତେ କମେଣ୍ଟ ବକ୍ସରେ ଗୋଟେ ଲେଖନ୍ତୁ ଜାଣିବା ପାଇଁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଏବଂ ଆପଣଙ୍କର ସ୍ଲାଇଡ୍ ଅପ୍ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ରେ ହିଁ ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବ। ସ୍ଲାଇଡ୍ ଅପ୍ ମାନେ ମୁଁ ବୁଝେଇ ଦେଇଛି। ମନେକର ଆପଣ ମାନେ 10ଟି କଲେଜ, ମାନେ 1, 2, 3, 4, 5, 6, ଏମିତି ଆପଣ 10ଟି କଲେଜରେ ଅପସନ୍ ଦେଇଛନ୍ତି। ବଟ୍ ଆପଣଙ୍କର ପ୍ରଥମ କଲେଜରେ ସିଲେକ୍ସନ୍ ନେଇ ମନେକର ଆପଣଙ୍କ 4 ନମ୍ବର କଲେଜରେ ସିଲେକ୍ସନ୍ ହେଲା, ତେବେ ଆପଣ ଉପରକୁ ଯିବା ପାଇଁ ତେବେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନିଶ୍ଚିତ ଭାବରେ। ଯଦି ଭାବୁଥିବେ ଆପଣଙ୍କର ପ୍ରଥମ କଲେଜରେ ସିଲେକ୍ସନ୍ ହେଲାନି, ଆପଣ ଆଡ଼ମିସନ୍ କରିବେନି, ସେମିତି ଭୁଲ କରିବେନି। ଯେଉଁଠି ଆଡ଼ମିସନ୍ ହେବ ବା ସିଲେକ୍ସନ୍ ଆସିବ, ସେଇଠି ଆଡ଼ମିସନ୍ କରିବେ। ନହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ ପ୍ରକ୍ରିୟାରୁ ଆପଣ ବାଦ ପଡ଼ିଯିବେ। ଏବଂ ଏହା ସହିତ କମନ୍ ଆପ୍ଲିକେସନ୍ ଫର୍ମରେ ଆପଣ ଯେଉଁ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ଟିକୁ ଭଲ ଭାବରେ ଦେବେ ଏବଂ ସେଇଟାକୁ ମନେ ରଖିବେ। ଏବଂ ଆପଣ ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣ ଆବେଦନ କରିବେ, ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID ଏବଂ ନିଜର ବ୍ୟାଙ୍କ ଦେବେ। ଯଦି ଆପଣ ନିଜର ନଥିବ ଇମେଲ୍ ID, ନିଜର ଫୋନ୍ ନମ୍ବର ନଥିବ ବା ନିଜର ବ୍ୟାଙ୍କ ଆକାଉଣ୍ଟ ନଥିବ, ତେବେ ସେଇ କ୍ଷେତ୍ରରେ ଆପଣ ନିଜର ଗାର୍ଡ଼ିଆନ୍ସ, ଆପଣଙ୍କର ଫାଦର୍ସ କିମ୍ବା ମଦର୍ସ, ଏନି ୱାନ୍ର ଆପଣ ଦେଇପାରିବେ ବ୍ୟାଙ୍କ ଡିଟେଲ୍ସ, ଫୋନ୍ ନମ୍ବର। କାହିଁକିନା ସମସ୍ତ ଜିନିଷକୁ ବା ସମସ୍ତ ଇନଫର୍ମେସନ୍ ଯାହା ବି ଥିବ, ଆପଣଙ୍କ ଗାର୍ଡ଼ିଆନ୍ସଙ୍କ ଫୋନ୍ ନମ୍ବର ନହେଲେ ଆପଣ ନିଜ ମୋବାଇଲ ନମ୍ବରକୁ ଦିଆଯିବ। ଏବଂ ଆପଣଙ୍କର ଏ ସମ୍ବନ୍ଧରେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ପ୍ରସ୍ପେକ୍ଟ ଆସିଯିବ। ଯେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟ ଆସିଯିବ, ପ୍ରସ୍ପେକ୍ଟ ଆମେ ସେତେବେଳେ ଆପଣଙ୍କ ପାଇଁ ଡିଟେଲ୍ସ ଆମେ ଆଲୋଚନା କରିବା। ଆପଣ ସେ ପର୍ଯ୍ୟନ୍ତ ହିଁ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ଏବଂ ସବୁ ପିଲାମାନଙ୍କର ଗୋଟେ କ୍ୱେଶ୍ଚନ୍ ଥିବ ଯେ ଆମେ ଅନଲାଇନ୍ ଆବେଦନ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର +2 ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ସେ +2ର ରେଜଲ୍ଟ ଯେଉଁ ଆପଣ ବାହାର କରିଥିବେ, ସେଟାକୁ ପ୍ରିଣ୍ଟ ଆଉଟ୍ କରି ରଖିଥିବେ। ନହେଲେ ଆପଣ କେବଳ ରୋଲ୍ ନମ୍ବର ଦେଇଦେଲେ ଆପଣଙ୍କର ଡିଟେଲ୍ସ ଆସିଯିବ, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କର +2 ରହିଛି। ଦେନ୍ ଏହା ସହିତ ଆପଣଙ୍କର ମେଟ୍ରିକ୍ର କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ସମସ୍ତଙ୍କର ଆବଶ୍ୟକତା ରହୁଛି। ଏବଂ ବ୍ୟାଙ୍କ ପାସବହି ଏବଂ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏତିକି ଜିନିଷ ଆପଣଙ୍କର ଆବଶ୍ୟକ, ଅନ୍ୟ କୌଣସି ଜିନିଷ ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀରେ ଥିବେ, ସେମାନଙ୍କ ପାଇଁ କାଷ୍ଟ ଆବଶ୍ୟକ, ଅନ୍ୟମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କୁ ନମ୍ବର ହିଁ ଦେବା ପାଇଁ ପଡ଼ିବ, କୌଣସି ଡକ୍ୟୁମେଣ୍ଟ ଅପଡ଼େଟ୍ କରାଯିବ ନାହିଁ। ଦେଖନ୍ତୁ, ଏଇ ରହୁଛି ଆପଣଙ୍କର ଯୁକ୍ତ 3 ଆଡ଼ମିସନ୍ ପାଇଁ ପୁରା ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଚଳିତ ବର୍ଷ ଯୁକ୍ତ 2ରେ ପାସ୍ କରିଛନ୍ତି, ଯୁକ୍ତ 3 ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, କାହିଁକିନା ଚଳିତ ବର୍ଷ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆଡ଼ମିସନ୍ ହେବ। ଆପଣଙ୍କୁ ଜମା ବି ଅଫଲାଇନ୍ରେ ଆବେଦନ ହେବନି। କେବଳ ଆପଣ ଅନଲାଇନ୍ରେ ଆବେଦନ କରିବେ ଏବଂ ନିଜର ଆପ୍ଲିକେସନ୍ ଫର୍ମକୁ କେଉଁଠି ବି ଡିପୋଜିଟ୍ କରିବା ପାଇଁ ପଡ଼ିବନି, ଅନଲାଇନ୍ରେ ହିଁ ଆପଣ ଡିପୋଜିଟ୍ କରିବେ। ନିଶ୍ଚିତ ଭାବରେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ ଯେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଆସିସାରିଛି ନୋଟିଫିକେସନ୍। ନିଜର ଯେଉଁ ଫ୍ରେଣ୍ଡସ୍ ମାନେ ଯୁକ୍ତ 2 ପାସ୍ କରିଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.